ମାଲକାନଗିରିରୁ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା, ଚାଲିଲା ୩୬ଟି ବସ୍, ଜିଲ୍ଲାରେ ୧୧୧ଟି ପଞ୍ଚାୟତକୁ ଯୋଡିବ ଲକ୍ଷ୍ମୀ। ମାଲକାନଗିରି ମୋର ଅତି ପ୍ରିୟ, ମାଲକାନଗିରି ହିଁ ଓଡିଶା ବିକାଶର ଲଞ୍ଚ ପ୍ୟାଡ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରି ଏହା କହିଛନ୍ତି। ଏହି ଅବସରରେ ଯୋଜନାର ପ୍ରଥମ ବସ୍‌ରେ ୧୦ ଟଙ୍କା ଦେଇ ପ୍ରଥମ ଟିକେଟ୍ କିଣି ମାଲକାନଗିରିରୁ ଏମ୍.ଭି- ୦୩ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାତ୍ରା କରି ସେଠାରେ ବିକ୍ୟୁଏସ୍‌ର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ଉପସ୍ଥିତ ଜନତାଙ୍କ ତାଳି, ସ୍ୱାଗତମ୍ ଧ୍ୱନି ଓ ମହିଳାମାନଙ୍କ ହୁଳହୁଳି ଧ୍ୱନି ମଧ୍ୟରେ ଉଦ୍‌ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ମାଲକାନଗିରିରୁ ହିଁ ୧ ଟଙ୍କିଆ ଚାଉଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ପ୍ରମୁଖ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଓଡ଼ିଶା ବିକାଶରେ ମାଲକାନଗିରି ଭୂମିକା ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ମା'ମାନଙ୍କ ପାଇଁ ବିଏସ୍‌କେୱାଇରେ ୧୦ ଲକ୍ଷ ଟଙ୍କାର ବ୍ୟବସ୍ଥାର ପ୍ରସ୍ତାବ ମାଲକାନଗିରିରୁ ହିଁ ଆସିଥିଲା। ସେ ପୁଣି କହିଥିଲେ ଯେ ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମାଲକାନଗିରି ଗସ୍ତରୁ ସେ ଲୋକଙ୍କ ଅସୁବିଧା ବିଷୟରେ ଜାଣିପାରିଥିଲେ। ତାପରେ ଏହି ଲକ୍ଷ୍ମୀ ଯୋଜନାର ପରିକଳ୍ପନା କରାଗଲା ବୋଲି ସେ କହିଥିଲେ। ଏହି ଯୋଜନା ଆମର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ ଏବଂ ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି ସେ କହିଥିଲେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆମେ ସାଙ୍ଗମାନେ ସବୁ ନବୀନ ପଟ୍ଟନାୟକ ଦେଖିବାକୁ ବେଶୀ ଖୁସି ହେଇଗଲୁ, ଦେଖି ବି ନଥିଲୁ। ତାପରେ ଏବେ ପିଲାମାନେ କଲେଜ ବା ସ୍କୁଲରୁ ବାହାରୁ ଆସିପାରୁନାହାନ୍ତି। ଏବେ ଯେଉଁ ବସ୍ର ଲକ୍ଷ୍ମୀ ଯୋଜନାର ଯେଉଁ ସୁବିଧା ହେଲା, ବହୁତ ଖୁସି। ଏବେ ଲୋକମାନେ ବାହାରୁ ବି ଆସିପାରିବେ ମାଲକାନଗିରି। ତାପରେ ଏବେ ଯେଉଁ ହସ୍ପିଟାଲ ପାଇଁ ଆସିପାରୁନଥିଲେ, ମାନେ ଚିକିତ୍ସା ପାଇଁ, ସେତିକି ବି ଆସିପାରିବେ, ସେମାନଙ୍କ ଚିକିତ୍ସା ବି ହେଇପାରିବ। ଖୁସି ବି ଅଛୁ ସେତିକି।
ନବୀନ ପଟ୍ଟନାୟକ ଯେଉଁ ବସ୍ ଯୋଜନା ଦେଇଛନ୍ତି, ବହୁତ ସୁବିଧା ଦେଇଛନ୍ତି, ବହୁତ ଭଲ। ଗ୍ରାମ ପଞ୍ଚାୟତର ଯେଉଁ ଲୋକମାନେ ଆସା ଯାହା କରୁଛନ୍ତି, ସାଇକେଲରେ ଚାଲିକି ଆସୁଛନ୍ତି, ବହୁତ କଷ୍ଟ ଚାଲୁଥିଲା। ଏବେ ଯେଉଁ ବସ୍ ଯୋଜନା ଦେଇଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଭଲରେ ଅଛୁ ଆମେ।